ଜିଲ୍ଲା କୋଦଳା ଏନ୍ଏସିରେ ବେଆଇନ ଭାବେ ପାଣି ପାଉଚ୍, ଗ୍ଲୁକୋଜ୍ ପାଣି ବୋତଲ ତିଆରି ହେଉଛି। ଗୋଟିଏ ପଟେ ପାଣି ପାଉଚ୍ ବନ୍ଦ କରାଯାଉଥିବା ବେଳେ ଏହି ବେଆଇନ କମ୍ପାନୀକୁ ନେଇ ନିକଟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଖବର ପ୍ରକାଶ ପାଇବା ପରେ ସମ୍ପୃକ୍ତ କମ୍ପାନୀ ମାଲିକ ଉତ୍କ୍ଷିପ୍ତ ହୋଇ କିଛି ସାମ୍ବାଦିକମାନଙ୍କ ନାମରେ ମିଥ୍ୟା କେସ୍ରେ ଛନ୍ଦିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ତେବେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଓ କୋଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଥିବା ବେଳେ ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥାର ତାଳମେଳ ରହୁନଥିବା ସହ କୋଦଳା ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କୋଦଳା ଏନ୍ଏସି ଅନ୍ତର୍ଗତ ଲୁହା ଶଙ୍ଖ ନିକଟରେ ଦୀର୍ଘ ଦିନ ଧରି ଦୁଇଟି ପାଣି ଫେକ୍ଟ୍ରି ବେଆଇନ ଭାବେ ଚାଲିଛି। କିଛି ରାଜନେତାଙ୍କୁ ହାତମୁଠାରେ ରଖି ନିରୀହ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳୁଛନ୍ତି ଏହି ଫେକ୍ଟ୍ରି ମାଲିକ। ଏହି ଫ୍ୟାକ୍ଟ୍ରିରେ ବେନିୟମ ଭାବେ ପାଣି ପାଉଚ୍, ପାଣି ବୋତଲ, ଟାଟା ଗ୍ଲୁକୋଜ୍ ଏବଂ କିଛି କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ତିଆରି କରି ବିଭିନ୍ନ ଅଞ୍ଚଳକୁ ସପ୍ଲାଇ କରାଯାଉଛି। କୋଦଳା ଏନ୍ଏସି ମୁଖ୍ୟ ରାସ୍ତାରେ ଏହି ପାଣି ଫେକ୍ଟ୍ରି ବେଆଇନ ଭାବେ ଚାଲୁଥିଲେ ମଧ୍ୟ ପ୍ରଶାସନର ନଜର ପଡ଼ୁନାହିଁ। ଏନ୍ଏସିରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନ ପାଇବା ଏବଂ ଅନ୍ୟାନ୍ୟ କାଗଜପତ୍ର ହାସଲ ନ କରି ବିନା ଲାଇସେନ୍ସରେ ଏହି ଫେକ୍ଟ୍ରି ଚାଲୁଥିଲେ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ବସିଛି, ତାହା ଏବେ ସନ୍ଦେହ ଘେରରେ। ଅପରପକ୍ଷରେ ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ଭଗବାନ ପାଢ଼ୀ ଏବଂ ସାମ୍ବାଦିକ ସନ୍ତୋଷ କୁମାର ସେଠୀଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଦୁଇଟି ଏତଲା ଦିଆଯାଇଛି ଏବଂ ସମ୍ପୃକ୍ତ ମାଲିକ ସାମ୍ବାଦିକଙ୍କ ଉପରେ ଏତଲା ଦେଇଥିବା ବେଳେ ସାମ୍ବାଦିକ ସନ୍ତୋଷ ସେଠୀ ଦେଇଥିବା ଏତଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗ୍ରହଣ କରିନି, ଯାହାଫଳରେ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରୁଛି। ଅପରପକ୍ଷରେ ଏତଲାକୁ ଗୁରୁତ୍ୱ ଦେଇ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ଏଣୁ ଗଞ୍ଜାମ ଏସ୍ପି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଦାବି ହୋଇଛି। ପୋଲିସ ନିରପେକ୍ଷ ତଦନ୍ତ କରିବା ସହିତ ସମ୍ପୃକ୍ତ ବେଆଇନ ପାଣି ଫ୍ୟାକ୍ଟ୍ରିକୁ ବନ୍ଦ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ସେପରି ଆମେ କହିଲୁ ତାଙ୍କୁ ଯେ ଆପଣମାନଙ୍କ ପାଖରେ ଯଦି କାଗଜପତ୍ର ଠିକ ଅଛି, ତାହେଲେ ଆପଣ କାହିଁ ଡରୁଛନ୍ତି?
ସାମ୍ବାଦିକମାନଙ୍କୁ କ୍ୟାମେରା ବୁମ୍ ଛଡ଼ାଇବାର କ'ଣ ଆବଶ୍ୟକତା ଅଛି?
ତହସିଲଦାର ଯୋଉ ଥିଲେ, ସିଏ କହିଛନ୍ତି। ମୁଁ ବି କହିଲି, ଯଦି କାଗଜପତ୍ର ଠିକ ଅଛି, ଡରୁଛନ୍ତି କଣ?
ହୁଁ ହୁଁ
ସମସ୍ତଙ୍କୁ
କାଲି ଏଇ ଯେଉଁ ମ୍ୟାଟର କହୁଛନ୍ତି, ସେ ଦିଗରେ ଭଗବାନ ପାଢ଼ୀ ନାମକ ଜଣେ ବ୍ୟକ୍ତି ଯିଏ, ସିଏ ଆମକୁ କାଲି ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ମୂଳରେ ଆମର କୋଦଳା କେସ୍ ନମ୍ବର 191/2019 ମାମଲା ରୁଜୁ ହେଇଛି। ଆଉ ତାପରେ ସବସିକ୍ୱେଣ୍ଟଲି ଆଉ ଗୋଟେ ରିପୋର୍ଟ ବି ସେଇ କନେକ୍ଟେଡ଼ରେ ଜିତେନ୍ଦ୍ର କୁମାର ସାହୁ ଜଣେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ମୂଳରେ 192 କେସ୍ ରୁଜୁ ହେଇଛି। ଦୁଇଟା କେସ୍ ଆମେ ଇନଭେଷ୍ଟିଗେସନ୍ ଷ୍ଟେଜରେ ବର୍ତ୍ତମାନ ରଖିଛୁ। After due investigation, follow up action will be taken according to law. କାଗଜପତ୍ର ଯାଞ୍ଚ କଲେ ଜଣାପଡ଼ିବ ଏବଂ that ଜଣାପଡ଼ିବ କିଏ ଲାଇସେନ୍ସିଂ ଅଥରିଟି ଅର୍ ୱିଦାଉଟ୍ ଲାଇସେନ୍ସରେ କରୁଛି। ତା ପାଇଁ ଯେଉଁଟା କହୁଛନ୍ତି, ସିଏ ତାଙ୍କ ରିପୋର୍ଟରେ ବି ଅଲରେଡ଼ି କହିଛନ୍ତି। ତହସିଲଦାର ଯାଇଥିଲେ, କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଯାଇଥିଲେ। ତ ସେମାନେ ବି ପେପର ଇଏ କରୁଛନ୍ତି, ତର୍ଜମା କରୁଛନ୍ତି। ଆମେ ବି ତାପରେ ଫଲୋ କରୁଛୁ କ'ଣ ଆକ୍ଚୁଆଲି କାହାର କୋଉଟା ବେଆଇନ ଚାଲିଛି କି ଆଇନଗତ ଚାଲିଛି। ତେଣୁ ଆକର୍ଡିଂ ଟୁ ଲ ଯେଉଁଟା ହେବ, ସେ ଅନୁସାରେ କାର୍ଯ୍ୟ କରାହେବ।
ଶୁଣନ୍ତୁ, ଆପଣଙ୍କର କୋଦଳା ଏରିଆରେ କାଲି କିଛି ଲୋକ ଆସିକି ମୋତେ କମ୍ପ୍ଲେନ୍ କରିଥିଲେ, ସେଠି ପାଣି ପାଉଚ୍ ବେଆଇନ ଭାବେ ତିଆରି ହେଉଛି। ସେଠି ଆମେ କୋଦଳା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଆଡ଼ିସନାଲ୍ ତହସିଲଦାର, ମୁଁ ବି ନିଜେ ଯାଇଥିଲି। ଆମେ କାଲି ଆଫ୍ଟରନୁନ୍ ସେସନ୍ରେ ସେଟା ଭେରିଫାଇ କରିବାକୁ ଯାଇଥିଲୁ, ୱେଦର ଯେ କମ୍ପ୍ଲେନ୍ଟା ଠିକ୍ ଅଛି କି ଭୁଲ ଅଛି। ସେଠୁ ଆମେ ଯାହା ଇନକ୍ୱାରି କଲୁ, ଯେଉଁଟା ପ୍ରିଲିମିନାରୀ କମ୍ପ୍ଲେନ୍ ଥିଲା, ସେଠି ପାଣି ତିଆରି କାରଖାନା ଅଛି ବୋଲି, ତାର କିଛି ସୁରାକ ଆମେ ପାଇଲୁ। ତା ପୂର୍ବରୁ ଆମର ମ୍ୟୁନିସିପାଲିଟି ଇଓ କିଛି ଦିନ ପୂର୍ବରୁ ସେଟା ଆମର କଲେକ୍ଟର ଗଞ୍ଜାମଙ୍କ ଡାଇରେକ୍ସନ୍ ଯେଉଁ ହେଇଥିଲା, ପାଣି ପାଉଚ୍ ବ୍ୟାନ୍ ହେବ ବା ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ା ଯେଉଁଠି ଅଛି, ସେଗୁଡ଼ା ସବୁ ବ୍ୟାନ୍ କରାଯିବ। ସେଇ ଇଏରେ ସେ ଦେଖିଥିଲେ। ସେତେବେଳେ 10,000 ଟଙ୍କା ତାଙ୍କୁ ଅଲରେଡ଼ି ଫାଇନ୍ କରାଯାଇଛି। ମ୍ୟୁନିସିପାଲିଟି ଇଓ 10,000 ଟଙ୍କା ଫାଇନ୍ ଇମ୍ପୋଜ କରିଛନ୍ତି ଏବଂ କଲେକ୍ସନ୍ ହେଇଯାଇଛି ସେଟା। ଏବଂ ସେ ରଞ୍ଜିତ ଡ୍ରିଙ୍କିଂ ୱାଟର ଯେଉଁଟା ଅଛି ଆପଣଙ୍କର ଲୁହାଶଙ୍ଖ ପାଖରେ, ଲୁହାଶଙ୍ଖ ଯେଉଁଟା କୋଦଳାରେ, ସେ ନିଜେ ବି ତାର ଯେ ଓନର, ସେ 50 ଯଦି ଫର୍ଦର ସେ ଯଦି ପାଣି ପାଉଚ୍ ମାନୁଫ୍ୟାକ୍ଚର କରେ, ତାହେଲେ ସେ 50,000 ଟଙ୍କା ଫାଇନ୍ ଦେବା ପାଇଁ ସେ ଲିଖିତ ଆକାରରେ ବି ମ୍ୟୁନିସିପାଲିଟି ଇଓଙ୍କୁ ଦେଇସାରିଛି। ତ କାଲି ଆମେ ଯେତେବେଳେ ଦେଖିଲୁ, ଯେଉଁ କମ୍ପ୍ଲେନଟା ଆସିଥିଲା ସେ ପାଣି ପାଉଚ୍ ତିଆରି କରୁଛି, ସେଟାର ଆମେ କୌଣସି ସୁରାକ ପାଇଲୁନି।